ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଡେଲି ଇଭିନିଂ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବରଗୁଡ଼ିକ ରଖିପାରିବେ। ଖବରଗୁଡ଼ିକ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ନ ପାଇଲେ ନବୀନ ନିବାସ ଘେରାଉ ହେବ ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଘର ନ ପାଇଲେ ପରିସ୍ଥିତି ଭୟଙ୍କର ହେବ, ନବୀନ ନିବାସ ଘେରାଉ ହେବ। ଏଭଳି କହିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳୁ। 2018-19ରେ ଯେଉଁ ତାଲିକା ଆସିଥିଲା, ତାହା ଦଳୀୟ ଆଧାରରେ ଆସିଥିଲା। ଯେତିକି ଥର ଘର ପାଇଁ ସର୍ଭେ ହୋଇଛି, ଦଳୀୟ ଆଧାରରେ ହୋଇଛି। ରାଜ୍ୟ ସରକାର ଚଞ୍ଚକତା ସହ ଦଳୀୟ ଆଧାରରେ ବାଣ୍ଟିବା ପାଇଁ ଉଦ୍ୟମ କରୁଛନ୍ତି। ବିଜୁ ଜନତା ଦଳ ସହିତ ସମ୍ପୃକ୍ତ ଲୋକମାନଙ୍କୁ କେବଳ ଦିଆଯିବାକୁ ଥିବା ପକ୍କା ଘରରେ ସାମିଲ କରାଯାଇଛି। ଯେଉଁମାନେ ଅନ୍ୟ ଦଳ ସହିତ ସମ୍ପୃକ୍ତ କିମ୍ବା ସାଧାରଣ ଲୋକେ, ସେମାନଙ୍କ ନାଁକୁ ସାମିଲ କରାଯାଇନି। ଯୋଗ୍ୟ ଲୋକ ନ ପାଇଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି ବିଜେପି। ନମ୍ବର 2, ବଦଳିବ କେନ୍ଦ୍ର କ୍ୟାବିନେଟ୍। ଓଡ଼ିଶାର ଜଣକୁ ମିଳିପାରେ ମନ୍ତ୍ରୀ ପଦ। ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦୌଡ଼ରେ ଓଡ଼ିଆ ପୁଅ। 2024 ଲୋକସଭା ନିର୍ବାଚନ ପାଇଁ ସମୟ ପାଖେଇ ପାଖେଇ ଆସୁଛି। ସେଥିପାଇଁ କେନ୍ଦ୍ରରେ କ୍ଷମତାସୀନ ଥିବା ଦେଶର ସର୍ବବୃହତ ଦଳ ବିଜେପି ତାର ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ। ଏହା ମଧ୍ୟରେ ବିଭିନ୍ନ ରାଜ୍ୟକୁ କେନ୍ଦ୍ରୀୟ ନେତାଙ୍କର ତୁହାକୁ ତୁହା ଗସ୍ତ ଆରମ୍ଭ ହୋଇଯାଇଛି। ତେବେ ଏହି ଅବସରରେ କାଲିଠାରୁ ଦଳର ଦୁଇଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅବସରରେ ଦଳ ଆଗାମୀ ନିର୍ବାଚନର କାର୍ଯ୍ୟପନ୍ଥା, କେଉଁ ନେତାଙ୍କୁ କେଉଁ ଦାୟିତ୍ୱ ଦିଆଯିବ, ମନ୍ତ୍ରିମଣ୍ଡଳ ଅଦଳ ବଦଳ, ବିଭିନ୍ନ ରାଜ୍ୟର ମୁଖିଆ ଚୟନ, କିପରି ଲୋକଙ୍କ ନିକଟରେ ଦଳ ପହଞ୍ଚି ପାରିବ ଆଦି ବିଭିନ୍ନ ଦିଗ ଉପରେ ଆଲୋଚନା ହେବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସରେ କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣ କରିବେ ବୋଲି ପୂର୍ବରୁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଚଳିତ ବର୍ଷ 10ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାର ଅଛି। ତେଣୁ ଏହାକୁ ଦୃଷ୍ଟିରେ ରଖି କିଛି ରାଜ୍ୟରେ ନୂଆ ଚେହେରାଙ୍କୁ ଦାୟିତ୍ୱ ଦିଆଯାଇପାରେ। ଚଳିତ ମାସରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡାଙ୍କ 3 ବର୍ଷିଆ କାର୍ଯ୍ୟକାଳ ସମାପ୍ତ ହେବାକୁ ଯାଉଛି। ତେଣୁ ଏହି ଅବସରରେ ତାଙ୍କର କାର୍ଯ୍ୟକାଳ ସମୟସୀମାକୁ ବୃଦ୍ଧି କରାଯିବ ନା ଜଣେ ନୂଆ ଚେହେରାଙ୍କ ନାମ ଘୋଷଣା କରାଯିବ, ତାହା ସ୍ପଷ୍ଟ ହୋଇଯିବ। ତେବେ ନୂଆ ଅଧ୍ୟକ୍ଷଙ୍କ ରେସ୍ରେ ସର୍ବାଗ୍ରେ ରହିଛନ୍ତି ଓଡ଼ିଆ ପୁଅ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପିଏମ୍ ମୋଦିଙ୍କ ଜଣେ ବିଶ୍ୱସ୍ତ ହୋଇଥିବା ବେଳେ ବିଭିନ୍ନ ରାଜ୍ୟରେ ନିର୍ବାଚନୀ ଦାୟିତ୍ୱ ନେଇ ସେ ନିଜର ପରାକାଷ୍ଠା ପ୍ରଦର୍ଶନ କରିପାରିଛନ୍ତି। ନମ୍ବର 3, ରାଜ୍ୟରେ 17 ଓ 18ରେ ବର୍ଷା। ରାଜ୍ୟରେ ଏବେ ଶୀତ କମ୍ ରହିଥିବା ବେଳେ ଶନିବାର ମଧ୍ୟରାତି ଓ ରବିବାର ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଗତ ରାତିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା କୋରାପୁଟଠାରେ 7.5 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିପରି ଦାରିଙ୍ଗବାଡ଼ିରେ 10 ଡିଗ୍ରୀ, କଟକରେ 17.0 ଡିଗ୍ରୀ ଓ ଭୁବନେଶ୍ୱରରେ 16.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ଶୀତ ସମ୍ଭାବନା ନାହିଁ କିମ୍ବା ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ। ଉପକୂଳ ଓଡ଼ିଶା ଯଥା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଗଜପତି ଓ ଗଞ୍ଜାମ ଆଦି ଜିଲ୍ଲାରେ ଆସନ୍ତାକାଲିଠାରୁ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିବ। ଆସନ୍ତାକାଲି ଆଡ଼କୁ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର ଆଦି ଜିଲ୍ଲାରେ 17 ତାରିଖ ଦିନ ହାଲକା ବର୍ଷା ହେବ। ସେହିଭଳି 18 ତାରିଖ ଦିନ ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁର ଆଦି ଜିଲ୍ଲାରେ ହାଲକା ବର୍ଷାର ସମ୍ଭାବନା ରହିଛି। ନମ୍ବର 4, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ବିବାହକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ହିନ୍ଦୁ ବିବାହ ଆଇନ ଅନୁଯାୟୀ ଧର୍ମ ଧର୍ମ ଭିତରେ ବିବାହ ଅବୈଧ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଆଇନ ଅନୁସାରେ କେବଳ ହିନ୍ଦୁମାନେ ହିନ୍ଦୁକୁ ବିବାହ କରିପାରିବେ। ଜଷ୍ଟିସ୍ କେ.ଏମ୍. ଜୋସେଫ ଓ ଭିବି ନାଗରତ୍ନାଙ୍କ ଖଣ୍ଡପୀଠ ତେଲେଙ୍ଗାନା ହାଇକୋର୍ଟଙ୍କ ଅଗଷ୍ଟ 2017ର ଏକ ରାୟକୁ ଚ୍ୟାଲେଞ୍ଜ କରି ହୋଇଥିବା ଏକ ଆବେଦନର ଶୁଣାଣି କରି ଏହା କହିଛନ୍ତି। 2013ରେ ଅଭିଯୋଗକାରିଣୀ ହାଇଦ୍ରାବାଦରେ ଏକ ମାମଲା ରୁଜୁ କରିଥିଲେ। ଦାବି କରିଥିଲେ, ଆବେଦନକାରୀଙ୍କ ସହ 2008ରେ ହିନ୍ଦୁ ରୀତିନୀତି ଅନୁସାରେ ତାଙ୍କର ବାହାଘର ହୋଇଥିଲା। କିନ୍ତୁ ଆବେଦନକାରୀ ଜଣେ ଖ୍ରୀଷ୍ଟିଆନ ହୋଇଥିବା ବେଳେ ଅଭିଯୋଗକାରିଣୀ ଜଣେ ହିନ୍ଦୁ। ହେଲେ ଆବେଦନକାରୀ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ତାଙ୍କ ସହ ଅଭିଯୋଗକାରିଣୀଙ୍କ ବିବାହ ହୋଇନାହିଁ ଏବଂ ଅଭିଯୋଗକାରିଣୀଙ୍କ ପାଖରେ କୌଣସି ପ୍ରମାଣପତ୍ର ନାହିଁ ବୋଲି ସେ କହିଛନ୍ତି। ନମ୍ବର 5, ବିଜୁଙ୍କ ଡାକୋଟା ବିମାନ ଆଜି ଓଡ଼ିଶା ଆସିବ। ବିଜୁ ବାବୁଙ୍କ ଡାକୋଟା ବିମାନ କୋଲକାତାରୁ ଭୁବନେଶ୍ୱର ଯିବାର ପ୍ରସ୍ତୁତି ଶେଷ ହୋଇଛି। ଏଠାରେ ନେତାଜୀ ସୁଭାଷ ବୋଷ ଆନ୍ତର୍ଜାତିକ ବିମାନ ବନ୍ଦରରେ ବିମାନର ବିଭିନ୍ନ ଅଂଶକୁ ଅଲଗା କରାଯିବାର କାର୍ଯ୍ୟ ଶେଷ ହୋଇଛି। ଦୁଇଟି ବଡ଼ ଟ୍ରକରେ ବିମାନର ବିଭିନ୍ନ ଅଂଶ ପ୍ୟାକିଂ ହୋଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଟ୍ରକରେ ନେବାର ପାସ୍ ତିଆରି ହୋଇନାହିଁ। ଏରୋସ୍ପେସ୍ ରିସର୍ଚ୍ଚ ଡେଭଲପମେଣ୍ଟ ସେଣ୍ଟର ମହାପ୍ରବନ୍ଧକ ଦେବାଶିଷ ମହାନ୍ତିଙ୍କ ତତ୍ତ୍ୱାବଧାନରେ ବିମାନର ଅଂଶ ବିଶେଷକୁ ପାଞ୍ଚ ଯନ୍ତ୍ରୀ ପୃଥକ କରିବା କାର୍ଯ୍ୟରେ ନିୟୋଜିତ ଥିଲେ ବୋଲି ବିମାନ ବନ୍ଦର ପରିଚାଳକ ମନୋଜ କୁମାର ବେହେରା କହିଛନ୍ତି। ନମ୍ବର 6, ପୁରୁଣା ଗାଡ଼ିକୁ ଅଦରକାରୀ କରିବା ଲାଗି 2000 କୋଟି ପ୍ରୋତ୍ସାହନ ଦେବେ କେନ୍ଦ୍ର ସରକାର। ପୁରୁଣା ଯାନବାହନକୁ ଅଦରକାରୀ କରିବା ଲାଗି ପୁଞ୍ଜି ବିନିଯୋଗ ଯୋଜନା ପାଇଁ ସ୍ୱତନ୍ତ୍ର ସହାୟତା ଅନ୍ତର୍ଗତରେ କେନ୍ଦ୍ର ସରକାର 2000 କୋଟି ଟଙ୍କା ପ୍ରୋତ୍ସାହନ ଦେବେ। ଏହା ବ୍ୟତୀତ ସ୍କ୍ରାପ୍ ପାଇଁ ଯାନ ପ୍ରଦାନ କରୁଥିବା ଲୋକଙ୍କୁ ଟିକସ ରିହାତି ମଧ୍ୟ ଦିଆଯିବ। ସରକାର 2022-23 ବଜେଟ୍ରେ 1.5 ଲକ୍ଷ କୋଟି ଟଙ୍କା ବ୍ୟୟ ସହିତ ପୁଞ୍ଜି ବିନିଯୋଗ ପାଇଁ ରାଜ୍ୟଗୁଡ଼ିକୁ ସ୍ୱତନ୍ତ୍ର ସହାୟତା ଯୋଜନାର ପ୍ରଣୟନ କରିଥିଲେ। ଏହି ଯୋଜନା ଅଧୀନରେ ପୁଞ୍ଜି ପ୍ରକଳ୍ପଗୁଡ଼ିକ ପାଇଁ 50 ବର୍ଷ ପାଇଁ ସୁଧମୁକ୍ତ ଋଣ ଆକାରରେ ରାଜ୍ୟ ସରକାରଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ବର୍ତ୍ତମାନ ଏହି ଯୋଜନା ଅଧୀନରେ କେନ୍ଦ୍ର ଅତିରିକ୍ତ 2000 କୋଟି ଟଙ୍କାର ପ୍ରୋତ୍ସାହନ ଧାର୍ଯ୍ୟ କରିଛନ୍ତି, ଯାହାକି 15 ବର୍ଷରୁ ଅଧିକ ପୁରୁଣା ସରକାରୀ ଗାଡ଼ି କିମ୍ବା ଯାନଗୁଡ଼ିକୁ ସ୍କ୍ରାପ୍ କରିବା ଦ୍ୱାରା ରାଜ୍ୟମାନଙ୍କୁ ପ୍ରଦାନ କରାଯିବ। ଅର୍ଥ ମନ୍ତ୍ରାଳୟ ଗତ ମାସରେ ରାଜ୍ୟମାନଙ୍କୁ ଲେଖିଥିବା ଏକ ପତ୍ରରେ କହିଛି ଯେ ଏହି ଯୋଜନା ଅନ୍ତର୍ଗତ ସଂସ୍କାରରେ ସଡ଼କ ପରିବହନ ଏକ ନୂତନ କ୍ଷେତ୍ର ଭାବରେ ଯୋଡ଼ି ହୋଇଛି। ଏପର୍ଯ୍ୟନ୍ତ ସରକାର ଏହି ଯୋଜନା ଅଧୀନରେ 77,110 କୋଟି ଟଙ୍କା ମଞ୍ଜୁରୀ ଦେଇଛନ୍ତି, ଯେଉଁଥିରୁ 41,118 କୋଟି ଟଙ୍କା ରାଜ୍ୟକୁ ପ୍ରଦାନ କରାଯାଇଛି। ନମ୍ବର 7, ଏକବିଂଶ ଶତାବ୍ଦୀରେ ବଦଳିଛି ଯୁଦ୍ଧ କରିବାର ଶୈଳୀ, ଅଗ୍ନିବୀରଙ୍କୁ ପିଏମ୍ ମୋଦିଙ୍କ ବାର୍ତ୍ତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ସେନାର ସ୍ୱଳ୍ପକାଳୀନ ଭର୍ତ୍ତି ଯୋଜନା ଅଗ୍ନିପଥକୁ ନେଇ ସମୀକ୍ଷା କରିଛନ୍ତି। ବିଭିନ୍ନ ଟିମ୍ର ଅଗ୍ନିବୀରଙ୍କ ସହ ମୋଦି ଆଲୋଚନା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏହି ଅବସରରେ ଅଗ୍ନିବୀରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ଏହି ନୀତି ଆମର ସଶସ୍ତ୍ର ବଳକୁ ମଜବୁତ କରିବା ଏବଂ ଭବିଷ୍ୟତରେ ଆସୁଥିବା ବିଭିନ୍ନ ଚ୍ୟାଲେଞ୍ଜକୁ ଗ୍ରହଣ କରିବାରେ ପ୍ରମୁଖ ଭୂମିକା ନେବ। ପିଏମ୍ ଏହା ମଧ୍ୟ କହିଛନ୍ତି ଯେ ଯୁବ ଅଗ୍ନିବୀର ସଶସ୍ତ୍ର ବଳକୁ ଆହୁରି ମଜବୁତ କରିବେ। ଅଗ୍ନିବୀରଙ୍କ ଭାବନା ସଶସ୍ତ୍ର ସୀମା ବଳର କ୍ଷମତାକୁ ଦର୍ଶାଉଛି। ଏହାଦ୍ୱାରା ଆମ ଦେଶର ପତାକା ସବୁବେଳେ ଉଚ୍ଚା ରହିବ।